ଅଜବ ପ୍ରତିବାଦ। କଳା ଡ୍ରେସ୍ ପିନ୍ଧି ଘଣ୍ଟ, ତୁରୀ ଏବଂ ବଂଶୀ ବଜାଇଲେ ବିଧାୟକ। ମହିଳାଙ୍କ ସୁରକ୍ଷା ଦାବିରେ ହଲ୍ଲା ବୋଲ। ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀଙ୍କୁ ବ୍ଲାକଆଉଟକୁ ନେଇ ବିଜେଡିର ହଟ୍ଟଗୋଳ। ତାତିଲା ବିଜେପି। ମୋଦି ବିରୋଧୀ କ୍ୟାମ୍ପରେ ନବୀନ। ଡିଲିମିଟେସନ ବୈଠକରେ ଯୋଗଦେବାକୁ ଚେନ୍ନାଇରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ଶର୍ମା। କହିଲେ, ସୀମା ପୁନଃ ନିର୍ଦ୍ଧାରଣ ହେଲେ ପ୍ରଭାବିତ ହୋଇପାରନ୍ତି 7ରୁ 8 ରାଜ୍ୟ। ବିଜେପିର ଜବାବ, ବିଜେଡି ସୁବିଧାବାଦୀ, ଯେକୌଣସି କ୍ୟାମ୍ପକୁ ଯାଇପାରେ। ନବ ଦାସ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସାନି ତଦନ୍ତରେ ସବୁ ଦିଗରୁ ତନାଘନା। 4 ଦିନ ହେଲାଣି ଝାରସୁଗୁଡ଼ାରେ ଝାଳ ବୁହାଉଛନ୍ତି ତଦନ୍ତକାରୀ ଟିମ୍। ପରିବାରଠାରୁ ଆରମ୍ଭ କରି ହସ୍ପିଟାଲ, ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଜେରା। ପରଖିଲେ ଏୟାର ଆମ୍ବୁଲାନ୍ସ ତଥ୍ୟ। ପାଣ୍ଡିଆନଙ୍କୁ ନେଇ ପୁଣି ଚର୍ଚ୍ଚା ଜୋରଦାର। ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବାକୁ ଯାଉଥିବା ନେଇ ସୋସିଆଲ ମିଡିଆରେ ଆଲୋଚନା। ଆମେରିକାରୁ ଅଫର ମିଳିଥିବା ନେଇ ଚର୍ଚ୍ଚା, ସତ୍ୟତା କେତେ ଜଣାପଡ଼ିନି। ମଦ ବିକିବାର ନୂଆ ତରିକା। ଅସଲି ଥଣ୍ଡା ବୋତଲରେ ନକଲି ମଦ। କୋଡ ୱାର୍ଡରେ ଚାଲିଥିଲା କାରବାର। ଭୁବନେଶ୍ୱର ବରମୁଣ୍ଡାରେ ଗ୍ରାହକ ବେଶରେ ମାଡ଼ି ବସିଲା ଅବକାରୀ ବିଭାଗ। ଦୁଇ ବ୍ୟବସାୟୀ ଗିରଫ। ତାତି ଗାଏବ, ଆସିଲା ବର୍ଷା। ଆଗାମୀ 24 ଘଣ୍ଟା ସାରା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ହୋଇପାରେ ପ୍ରବଳ ବର୍ଷା।